କେବେ ହସୁଛ, କେବେ
ପଳେଇ ଆସିଛି ଘରକୁ। ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଅପଡ଼େଟ୍ ପାଇବା ପାଇଁ। ଆଜି ତ ହେଉଛି ସଣ୍ଡେ। ସଣ୍ଡେରେ ଜାଣିଥିବେ, କାଲି ଧନତେରସ ଅଧା ଥିଲା, ଆଜି ଧନତେରସ ବି ଅଧା, ମାନେ କାଲି ଅଳ୍ପ ଟିକେ ଥିଲା, କିନ୍ତୁ ଆଜି ପୁରା ସମସ୍ତଙ୍କୁ ମୋ ତରଫରୁ ହାପି ଧନତେରସ। ଆଉ ଆଜି ତ ସମସ୍ତେ କ'ଣ କ'ଣ ସବୁ କିଣାକିଣି କରୁଥିବେ, କାରଣ ଆମର ତ ସେମିତି କିଛି କିଣାକିଣି ନାହିଁ। କିନ୍ତୁ ସାର୍ କହୁଛନ୍ତି ଯାଇକି କିଛି ନା କିଛି ଆଣିବା ପାଇଁ। କ'ଣ ଆଣୁଛୁ କ'ଣ ନାହିଁ, ଆପଣ ପୁରା ଭିଡ଼ିଓ ମାଧ୍ୟମରେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଆମର ଦେଖିଥିବେ ବି, ଆପଣ ବ୍ଲଗ୍ ଦେଖୁଥିବେ, କେବେ ବି ଆପଣ ବ୍ଲଗ୍ରେ ଚୁନା ମାଛ ଦେଖିନଥିବେ କି କେବେ ବି ମୁଁ ଚୁନା ମାଛ ଆସେନି ଘରକୁ, ଯେହେତୁ କଣ୍ଟା ଲାଗେ, ମୁଁ ଖାଏନି ବୋଲି ଚୁନା ମାଛ ସାର୍ କେବେ ଆଣନ୍ତିନି। ସାର୍ଙ୍କର ବହୁତ ଫେଭରାଇଟ୍ ଚୁନା ମାଛ। ତେଣୁକରି ଆଜି ଆଣିଥିଲେ ସେ ଚୁନା ମାଛ ଖାଇବା ପାଇଁ, କିନ୍ତୁ ବିଲେଇ ଖାଇଦେଲା। ସାର୍ ଆଣିଥି 1 କେଜି ଆଣିଥିଲେ, କିନ୍ତୁ ସାର୍ ଗୋଟେ ଟାଇମ୍ ଖାଇଛନ୍ତି କି ନାହିଁ, ଆଉ ସବୁ ପୁଅ ଗଲାବେଳକୁ ରୋଷେଇ ଘରେ ଦେଖିଲା ବିଲେଇ ସବୁ ଖାଉଛି। ସବୁ ଚୁନା ମାଛ ଆଜି ଫୋପଡ଼ା ହେଇଛି। ଫାଷ୍ଟରୁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ପୁରା କ'ଣ ହେଇଛି କ'ଣ ନାହିଁ। ତାପରେ ଜାଣିଥିବେ, କାଲି ମୁଁ ଆପଣଙ୍କୁ କହୁଥିଲି ଯିବେ ଯାଇଥିଲି ଯେଉଁ ମାର୍କେଟ, ଦେଖେଇଥିଲି ଆପଣଙ୍କୁ, ଏ ବ୍ଲଗ୍ ମାଧ୍ୟମରେ ବି ଦେଖିପାରିବେ ଆଜି ବ୍ଲଗ୍ ମାଧ୍ୟମରେ। କାଲି ତ କହୁଥିଲି ମୁଁ କେଉଁ ଡ୍ରେସ୍ଟା ଆଣି ବୋଲି ଆପଣଙ୍କୁ, ତାପରେ ଆଉ ଆସିକି ଘରେ ଦେଖେଇନି, ପୁରା ଟାୟାର୍ଡ଼ ହେଇଗଲି। ସବୁ ଖାଇ ପିଇକି ପଳେଇ ଆସିଲୁ, ଆଉ କିଛି ଘରେ କାଲି ଖାଇଲୁନି।
ଆଜି Sunday is the fun day.
ହଁ ଯେ ଏଇ ଡ୍ରେସ୍ଟା ଆଣିଛି, ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା ମୋ କୁନି ବେବିର। ଏଇ ଡ୍ରେସ୍ଟା ମୁଁ ଆଣିଲି, କାରଣ ତାକୁ ଯାହା କଟନ୍ ବି ଆଣିଥାନ୍ତି କି, ଯେହେତୁ ଶୀତ ଦିନ, ଶୀତ ଦିନରେ ସେଇ ଡ୍ରେସ୍ ହିଁ ପିନ୍ଧିବ।
ଏଇଠି ଅଛି, ହଁ, ଦିଟା ଇଏ ବି ଅଛି ବନେଇବାକୁ।
ଶୀତ ଦିନେ ଏଇ ଡ୍ରେସ୍ ପିନ୍ଧିବ ବୋଲି, ନହେଲେ ମୁଁ କଟନ୍ ଆଣିଥାନ୍ତି, ମୁଁ ଏ ଡ୍ରେସ୍ ଦେଇନଥାନ୍ତି। ଆଗରୁ ଗୋଟେ ଦେଖିବେ, ମୁଁ ପୁରା ସିମ୍ପଲ୍ ଦେଇଥିଲି, କାରଣ ଏବେ ଟିକେ ଶୀତ ଦିନ ଆସୁଛି, ଶୀତ ଦିନେ 2-3 ମାସ ଭିତରେ ଏଇ ଡ୍ରେସ୍ ସେ ପିନ୍ଧିପାରିବ, ସେଥିପାଇଁ ତାକୁ ଦେଲି। ଆପଣମାନଙ୍କୁ କେମିତି ଲାଗୁଥିବ? ମୋତେ ତ କିନ୍ତୁ ବହୁତ ବଢ଼ିଆ ଲାଗିଲା, ମୋତେ ବହୁତ ବଢ଼ିଆ ଲାଗିଲା। ତ ଆଗରୁ ବ୍ଲଗ୍ ଦେଖିନାହାନ୍ତି, ମୁଁ ସେତେବେଳେ ବ୍ଲଗ୍ ବନଉନଥିଲି, ଯେଉଁଠି ଆଗରୁ ଥିଲି ସେଠି ଏୟାରପୋର୍ଟରେ, କିନ୍ତୁ ଏପଟକୁ ଆସିଲା ପରେ ମୁଁ ବ୍ଲଗ୍ ବନଉଛି। ନହେଲେ ଦେଖିଥାନ୍ତେ ଆମ ଯୋଡ଼ି କେମିତି, ଆମେ ବହୁତ ସାଙ୍ଗ ହଉ, ବହୁତ ମାନେ ଦୁଇ ଜଣଙ୍କ ଭିତରେ ଏତେ ଭଲ ପାଇବା ଆଉ ଏତେ ଇଏ। ଆଜି ମୁଁ ବି ବହୁତ ଖୁସି ଅଛି, ସେ ଆଜି ଆସୁଛି, ଏତେ ମୁଁ ବହୁତ ଖୁସି ଅଛି, କିନ୍ତୁ ତା ମନରେ ବହୁତ ଖୁସି ଅଛି ଆସିଲା ପରେ। ଆଜି ଆମର କେମିତି କ'ଣ ହେଉଛି ନେକ୍ସଟ ବ୍ଲଗ୍ରେ ଦେଖିବେ, କାରଣ ଏ ବ୍ଲଗ୍ଟି ଯଦି ଲେନ୍ଦି ନୁହେଁ, ବ୍ଲଗ୍ରେ ପୁରା ବି ସବୁ ରହିଯିବ। ଯଦି ବ୍ଲଗ୍ ପୁରା ଲମ୍ବା ହେଇଗଲା, ତାହେଲେ ଆଉ ଗୋଟେ ବ୍ଲଗ୍ କରିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ବ୍ଲଗ୍ ଆଜିର ଷ୍ଟାର୍ଟ କରିଦେବା। ଆଉ ଦହିକି ଆଉ ରୁଟି ସକାଳେ ଅଛି ନାସ୍ତା। ରୁଟି ଆଉ ଦହି। ପଳେଇ ଆସିଛି ଘରକୁ। ତ ଧନତେରସ ଜାଣିଥିବେ। ଏଇଟା ଭାଜୁଛି ଖାଲି, ମାନେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଭାଜୁଛି। ଆଉ ଆକୁ ମସଲା ହିଁ କରିବି, ଆକୁ ମସଲା କରିବି ଆଉ ତେଲ ଭଜା କରୁଛି। ଆଉ ବୁରକେଇବି କି କ'ଣ କରିବି ଦେଖିବା। ଆଉ ଚୁନା ମାଛ ତ ଆଖି ପାଇଁ ବହୁତ ଭଲ, ଦେହ ପାଇଁ ବି ବହୁତ ଭଲ, କିନ୍ତୁ ମୁଁ ଏତେ ଚୁନା ମାଛ ଖାଏନି, ଯେହେତୁ କଣ୍ଟା ଟିକେ ଲାଗେ ବୋଲି ମୁଁ ଚୁନା ମାଛ ବେଶୀ ଖାଏନି। କିନ୍ତୁ ଚୁନା ମାଛ ଦେହ ପାଇଁ ବହୁତ ଭଲ। ସାର୍ ତ କହିଲେ ଆଜି ପଖାଳ ଖାଇବେ, କହିଲେ ମୁଁ ଖାଇବିନି, ଗରମ ଖାଇବିନି। ମସଲା କରିକି ଥୋଇ ଦେଇଛି। ମସଲା ଇଏ ସୋରିଷ, ଜିରା ସବୁ ବାଟି ଦେଇଛି, ଯେଉଁ କଞ୍ଚା ଲଙ୍କା, ରସୁଣ ସବୁ ବାଟିକି ଥୋଇ ଦେଇଛି, ଭଜା ହେଉଛି। ଆଉ ଇଏ ମାଛ ମସଲା, ଇଏ ମାଛ ବେସର, ଏ ଯେଉଁ ମାନେ ଇଏ କରିବା ପାଇଁ, ପୋଡ଼ିବା ପାଇଁ ରଖିଛି ଏତିକି। ପୋଡ଼ିବିନି ବୋଲି ଭାବୁଛି, କହିଲେ ପୋଡ଼ନି, ଏକାଥରେ ଭାଜିଦେ। ମାନେ ମସଲା ଦିଆ ଦିଆଯିବ। ମସଲା ଦେଖୁଛି, ମସଲା ସେଟା ପୁରା କରିଥିଲି, ସେ ତେଲ ଭଜା। ତ ଅଣ୍ଡା ଆମଲେଟ୍ ହେଉଛି ଏବେ। ଏ ଚୁନା ମାଛ ଜିରା ବଟା, ଇଏ ଗୋଟେ ଅଲଗା ଟାଇପ୍ର ହେଇଛି। ଆଉ ଇଏ ଦେଖନ୍ତୁ, ଇଏ ଜିରା ବଟା ଅଲଗା ଟାଇପ୍ର, ଇଏ ସୋରିଷ ମସଲା, ଆଉ ଏଇଟା ହେଉଛି ଭଜା। ତ ଠିକ୍ସେ ଦେଖାଯାଉନଥିବ। ସୋରିଷ ମସଲା ଦେଖିବେ, ଇଏ ହେଉଛି ଭଜା, ଇଏ ହେଉଛି ଜିରା ବଟା। ଜିରା ବଟା ଖାଲି ଦିଆ ହେଇକି ହେଇଛି, ବହୁତ ଟେଷ୍ଟ ଲାଗିବ। ଲେମ୍ବୁ ଚିପୁଡ଼ିକି ଜିରା ବାଟିକି ଦେଲେ ବହୁତ ଟେଷ୍ଟ ଲାଗିବ। ଆଉ ଏଠି ଅଣ୍ଡା ଆମଲେଟ୍ ହେଉଛି। ଦଳା ଦଳି ପାଇଁ ସବୁ ଟମାଟୋ ଆଉ କ'ଣ ତ ଏଇଟା ବାଇଗଣ ଆଉ ଆଳୁ, ସାରୁ, ଏସବୁ ପାଗ ହେଇଛି ଅଣପାଣି ପାଇଁ। ସୋରିଷ ତେଲ ପଡ଼ିବ, ସୋରିଷ ତେଲ ବି ଥୁଆ ହେଇଛି। ଖାଇଲା ବେଳେ ଦେଖାହେବ। ଆଉ ଅଣପାଣି ଆଉ ଏ ଯେଉଁ କ'ଣ ତ ମସଲା ଦିଆ ଭଜା, ଇଏ ହେଉଛି ଜିରା ବଟା ଭଜା, ଆଉ ଇଏ ଅଣ୍ଡା ଆମଲେଟ୍। ଏଇଠି ତେଲ ଭଜା ବି ଅଛି। ଆଉ ପଖାଳ ଭାତ। ଆଉ ସାର୍ଙ୍କର ଫେଭରାଇଟ୍। ସାର୍ କ'ଣ ବାବୁ, କ'ଣ ଭଲ ଲାଗୁଛି? ସାର୍ ଏଇ ଖେଳ ଦେଉଛି। ସାର୍ ପୁରା ଆଜି ଖେଳରେ ପୁରା ପାଗଳ ଅଛନ୍ତି, ଦେଖିପାରୁଥିବେ। ଏଇ ଖେଳ ଦେଉଛି ଟିଭିରେ ପୁରା, ସାର୍ ସେଥିରେ ପାଗଳ ଅଛନ୍ତି। ଇଣ୍ଡିଆ ପାକିସ୍ତାନ ଖେଳ ଆଜି। ସାର୍, ଆଜି ଖେଳ ଅଛି। ଆଗରୁ ଉଠା, ଆଗରୁ ଉଠା ସାର୍, ଆଗରୁ ଉଠା। ଚାଲନ୍ତୁ ଖାଇବା। ସାର୍ଙ୍କର ଆଜି ଡିମାଣ୍ଡ ଥିଲା, ତୁମର ଡିମାଣ୍ଡ ଥିଲା। ମୋର କଣ୍ଟା ଲାଗିଯିବ ବୋଲି ମୋତେ ଡର ଲାଗୁଛି। ପୁଅ ଆମ ଚୁନା ମାଛ ଖାଉଛି ଦେଖ। ବହୁତ ଟେଷ୍ଟ ହେଇଛି। ଖାଇସାରେ କଥାବାର୍ତ୍ତା ହେବା। ଟିକେ ଦେଖନ୍ତୁ, ଆମର ବିଲେଇ ଆସିକି ଏଇ ଝରକା ବାଟେ ଏପଟେ ଆସିକି ବିଲେଇ ଆମର ଏତିକି ମାଛ ଖାଇଦେଲା। ସାର୍ କଣ ମନ ଦୁଃଖ। ସାର୍ ବହୁତ ଏଇ ମାଛକୁ ବହୁତ ଭଲ ପାଆନ୍ତି ନା, ମୁଁ ତ ଏତେ ଖାଏନି, କିନ୍ତୁ ସବୁ ଫୋପଡ଼ା ହେଲା, ଦେଖିପାରୁଥିବେ। ଆଉ କ'ଣ ସବୁ ଫୋପଡ଼ା ହେଲା, ସବୁ ବିଲେଇ ଖାଇଦେଇଛି ମାଛକୁ। ସାର୍ ଅଳ୍ପ ଟିକେ ନାକୁ ଖାଇଥିଲେ, କିଲେ ମାଛ ଆଣିଥିଲେ, କିଲେ ମାଛରୁ ଅଳ୍ପ ଟିକେ ଖାଇଛନ୍ତି, ଆହୁରି ସବୁ ଫୋପଡ଼ା ହେଲା, ଦେଖିପାରୁଥିବେ। ଫୋପାଡ଼ିଲି। ପୁଅ ଆସିକି ଦେଖିଲା, ପୁଅ ଦେଖିଲା।
ଆମେ ଚକୋଲେଟ୍ ଚୁପା ଚୁପ୍ସ।
ନା, ଆସିକି ଦେଖିଲା ବେଳକୁ କ'ଣ କରୁଥିଲା ବିଲେଇ?
ଖାଉଥିଲା ଚୁପା ଚୁପ୍ସ ମାମା।
ଟିକେ ମୋ ଝିଅ ପାଇଁ ଡ୍ରେସ୍ ନେବା ପାଇଁ, କାରଣ କାଲି ମୋ ସାଙ୍ଗ ଆସିବ। ଏଇ ଡ୍ରେସ୍ଟା ବହୁତ ଭଲ ଲାଗୁଛି। ମୁଁ ସିଲେକ୍ସନ୍ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି, କେଉଁ ଡ୍ରେସ୍ ଭଲ ଲାଗୁଛି କ'ଣ ମୁଁ ଟିକେ ଦେଖିସାରେ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା କରୁଛି।
ଏଇଠି ଏଇପଟେ ମଧ୍ୟ।
ଏଭଳିଆ ନେବିନି, ଏରା ଏତେ ବାଗ ଲାଗିବ। ତା ପାଇଁ ସେଇଭଳିଆ ଫୁଲକା ଡ୍ରେସ୍ ନେବି, ସେ କାଲି ସଣ୍ଡେରେ ଆସୁଛି। ହେଲେ ଦେଖିବା କେଉଁଟା ନେଉଛି, ମୁଁ ଆପଣଙ୍କୁ ନେଇକି ଘରେ ନହେଲେ ଦେଖୁଛି। ଆଉ ଏଇଟା ବି ଗୋଟେ ଭଲ ଲାଗୁଛି ଯେ, ଏଇଟା ବହୁତ ବଡ଼ ହେଇଯିବ। ଦେଖୁଛି, ଦେଖି ସାରିକି ଆପଣମାନଙ୍କ ସହିତ କଥାବାର୍ତ୍ତା କରୁଛି। ଏପଟେ ବି ବହୁତ ଅଛି, ଦେଖି ସାରେ ଆପଣମାନଙ୍କ ସହିତ କଥାବାର୍ତ୍ତା କରୁଛି।
ବହୁତ ବଡ଼ ହେଇଯିବ। ମୁଁ ଏଇଠି ଆଜି ବ୍ଲଗ୍ଟି ଶେଷ କରିଦେଉଛି, ରଖିଦେଉଛି। ସମସ୍ତଙ୍କୁ କହୁଛି କି ବ୍ଲଗ୍ଟି ଟିକେ ବଡ଼ ହେଇଗଲାଣି, କାରଣ ଏ ବ୍ଲଗ୍ରେ ସବୁ କିଛି ଦେଇହେବନି। ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ ୱେଟ୍ କରିକି ଥାଆନ୍ତୁ। ନେକ୍ସଟ ବ୍ଲଗ୍ରେ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ଭୁଲିବେନି। ମେନ୍ ଥିଙ୍ଗ, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ରହୁଛି, ନମସ୍କାର। ଆଉ ମୁଁ ବି କହୁଛି, ସମସ୍ତେ ଭିଡ଼ିଓ ଦେଖୁଛନ୍ତି ତ ଯଦି ବି ମୋର କେଉଁଠି ଭୁଲ ରହୁଛି, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁ, ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।